ଏହାର ଆବେଦନର ଶେଷ ତାରିଖ ନାହିଁ? ଜଣେ ମହିଳା ଚାହିଁଲେ ଯେଉଁଦିନ ଆବେଦନ କରିପାରିବ।
ସୁଭଦ୍ରା ପାଇଁ କିଛି ଡେଡ଼ଲାଇନ୍ ନାହିଁ। ସୁଭଦ୍ରାରେ 5 ବର୍ଷ ଯାଏ ମହିଳାମାନେ ତାଙ୍କ ଆକାଉଣ୍ଟରେ ପଇସା ପାଇବେ। ସୁଭଦ୍ରାର କିଛି ଗାଇଡ଼ଲାଇନ୍ ନାହିଁ। ଯେତେ ଲୋକ ଏଲିଜିବଲ୍ ହେବେ, ମୁଁ ତ କହୁଛି ଆଜି କୋଟିଏରୁ ଉର୍ଦ୍ଧ୍ୱ, ଯେତେ ଅଧିକ ଲୋକ ଏଥିରେ ଏଲିଜିବଲ୍ ହେବେ, ସମସ୍ତଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଏ ପ୍ରତିଶ୍ରୁତି ଆପଣ ରଖିବେ କି ଏ ଯୋଜନାକୁ ନେଇ ଯେଉଁମାନେ ଅନିୟମିତତା କରିବେ ସେମାନଙ୍କ ପାଇଁ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଏବେ ବି ହେବ। ଯଦି କେହି ଫର୍ମ ବିକ୍ରି କରିବା ଆରମ୍ଭ କରିବେ, ନିଃଶୁଳ୍କ ଫର୍ମକୁ ଆମେ ଏଣ୍ଟ୍ରି କରିବାକୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ କହିଛୁ। ଯଦି ସେଇଠି କିଏ ମହିଳାଙ୍କଠୁ ପଇସା ନେବା ଆରମ୍ଭ କରିବେ, ମହିଳାମାନେ ବିଧିବଦ୍ଧ ଭାବେ ଯାହା ନାଁରେ କମ୍ପ୍ଲେନ୍ ଦେବେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମ୍ୟାଡ଼ାମ, ଆପଣ ବିଧାନସଭାରେ ଯେଉଁ ଖର୍ଚ୍ଚ ଦାବି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ପର୍ଯ୍ୟଟନ ବିଭାଗରୁ କେମିତି ଟଙ୍କା ସବୁ ମଠ, ମନ୍ଦିର, ପଞ୍ଚାୟତକୁ ଯାଇଛି ବିନା ଟେଣ୍ଡରରେ, ଅନେକ ଅନିୟମିତତା ହେଇଛି, ଆଉ ଯେଉଁ ବାବୁ କରିଛନ୍ତି ସାରା ଓଡ଼ିଶା ବୁଲୁଥିଲେ। ଆପଣ କହିଲେ ଟାସ୍କ ଫୋର୍ସ ଗଠନ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପ୍ରତିଶ୍ରୁତି ପବିତ୍ର ଗୃହରେ ରଖିଥିଲେ, କାର୍ଯ୍ୟ ଆରମ୍ଭ ହେଲାଣି?
ଟାସ୍କ ଫୋର୍ସ ପ୍ରତି କଥାର ଯେଉଁ ତା ଅପବ୍ୟବହାର ହେଇଛି, ତା ଉପରେ ବି ହେବ। ଟାସ୍କ ଫୋର୍ସ ହେବ କି ଓଟିଡିସିର ସମ୍ପତ୍ତିକୁ ଆମେ ଲକ୍ଷେ 2 ଲକ୍ଷ ଟଙ୍କାରେ ଯାହାକୁ ଦେଇ ଦେଇଛେ, ତା ଉପରେ ବି ଟାସ୍କ ଫୋର୍ସ ହେବା କଥା। କାରଣ ସେଇଟା ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କର ସମ୍ପତ୍ତି। ଆସ୍ତେ ଆସ୍ତେ ସବୁ କଥା ସାମ୍ନାକୁ ଆସିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଦୁର୍ନୀତି ଏବଂ ଯାହା ନଜରକୁ ଆସିବ କାହାକୁ ବକ୍ସାଯିବନି।